ତ ସାଙ୍ଗମାନେ, ମୋ ଦିଅର ଏଇଠି ଦେଖ, ଗୋଟେ ଝିଅକୁ ଧରି କ୍ଷେତରେ ବୁଲୁଛି। ଝିଅର ଇଏ ହେଉଛି ତମ ଭାଇ ବୋହୂ। ପସନ୍ଦ ଆଇଲା କି ଝିଅ?
ଭଲ AI ହେଇଛି।
ରୁହ, ଏଇଟା କେହି ତମେ କହିବନି AI ବୋଲି, ହେଲା? ବାବା ବୋଉଙ୍କୁ ଦେଖେଇବି। ଏ ମାମା, ମାମା, ଦେଖିଲୁ?
ଦାଦା।
ହଁ, ଦାଦା। ଆଉ ଇଏ କିଏ?
ମୁଁ ଜାଣିନା।
ଦାଦା ଯାହାକୁ ବାହା ହବ ସିଏ।
ଖୁଡ଼ି।
ଖୁଡ଼ି। ଖୁଡ଼ି ଭଲ ହେଇଛି ନା? ଭଲ ଲାଗୁନି? କ'ଣ ପାଇଁ ଯେ? ସୁନ୍ଦର ଦେଖାଉନି ଖୁଡ଼ି?
ନା।
କ'ଣ ପାଇଁ?
ମତେ ଭଲ ଲାଗୁନି।
କ'ଣ ପାଇଁ ଭଲ ଲାଗୁନି ତୋତେ?
ଯଦି ଧଳା ମେଖିଲ ନା, ସେଟା ଭଲ।
କ'ଣ କହିଲା?
କଣଟା ତ ଧଳାର ମ୍ୟାଚ୍? କ'ଣ ଧଳାର ମ୍ୟାଚ୍ ମାମା?
ସେ ବେଶୀ ସୁନ୍ଦର ହେଇଯାଇଛି, ତମ ଝିଅକୁ ଈର୍ଷା ହଉଛି, ଆଉ କିଛି ନୁହଁ। ହଁ, ଚାଲ ଦେଖିବା ବାବା। ବାବା, ବାବା, ବାବୁନ ଦାଦା କୁ ମିଳିଯାଇଛି। ବାବୁନ ଦାଦାକୁ ମିଳିଗଲା। ବାବୁନ ଦାଦାକୁ ସ୍ତ୍ରୀ ମିଳିଯାଇଛି। ଝିଅ। ହଁ, ଏଇ ଦେଖ। ତମେ ଫାଷ୍ଟ ପସନ୍ଦ କରିବ ତ, ବାହା କରିବ ତ?
ହଁ, କରିବା।
ସେ ଆମ ଗ୍ରୁପରେ ପୁରା ପବ୍ଲିକ କରିଦେଲା ଆଜି। ଦେଖ। ଭଲ ହେଇଛି ନା? ସତରେ?
ଏ ଶଳା ଟୋକା ହଇ।
ସୁନ୍ଦର ହେଇଛି ନା ବୋଉ ପିଲାଟା?
ଠିକ ଅଛି।
ଚଳିବ ତ? କଥା ହେବା।
ଗୋଟେ ଗୋଟେ ମିନିଟ୍।
ଗୋଡ଼ ଦେଖୁଛନ୍ତି, ଗୋଡ଼ର ଆଙ୍ଗୁଠି ସିଧା ଅଛି ନା ତେଢ଼ା ଅଛି ନା କ'ଣ? ଆଙ୍ଗୁଠି ତ ସିଧା ସିଧା ଦେଖାଯାଉଛି ବାବା। ଚଳିବ ତ? ଆଁ ବାବା, କିଛି ଭଲରେ କହୁନ ତମେ।
ହଁ, ବୁଝିଲା।
ହଉ, ଚାଲୁ ତାହେଲେ। ବୋଉଙ୍କୁ ଦେଖେଇଛି ଯେ ବୋଉ କିଛି କହୁନାହାନ୍ତି। ବୋଉ, ତମେ ବାସନ ଗୁଡ଼ା କାହିଁ ମାଜୁଛ? ଆଜି ଆସିନି କି? ଯେ ତମକୁ ବହୁ ପସନ୍ଦ ଆଇଲା ନା ନାଇଁ କୁହ? ଠିକ ଅଛି ତ? ତମେ କେହି ଖୋଜିଲନି, ଆଉ ସେ କ'ଣ କରିବ? ଏତେ ଥର 2 ବର୍ଷ ହେଲାଣି ତମକୁ କହୁଛି, ଗୋଟେ ବ୍ରାହ୍ମଣ ଝିଅଟେ ତା ପାଇଁ ଖୋଜ। ଆମକୁ ତ ଆମ କାମରୁ ଫୁର୍ସତ ମିଳୁନି ଆଉ। ନାଇଁ, ତମେ ଟିକେ ଇଆଡ଼େ ଅନେଇ କୁହ, ତମକୁ ପସନ୍ଦ ଆସିଲା ନା ନାଇଁ କୁହ। କାରଣ ସୁନ୍ଦର ତ ଅଛି ଝିଅଟା, ଭଲ ଲାଗୁନି? ଠିକ ଅଛି ନା? ଯାହା ହଉ, ବାବୁନ ଦାଦାକୁ ଝିଅ ତ ମିଳିଲା, ଆଉ କହିବାର କ'ଣ ଅଛି? ନାଇଁ, ଘରେ ସମସ୍ତଙ୍କୁ ପସନ୍ଦ ଆସିଲା। Everyone is happy. କଥା ପକାଅ।
ତୁ ଶୁଣ ନା। ତୁ ମୋ ମୁଣ୍ଡ ଟିକେ କମ୍ ଖରାପ କର। ହେଲା, ଯା, ଚା ପାଣି ଟିକେ ଧରିକି ଆସେ। ହେଲା। ମତେ ଅଲରେଡି ଥକା, ନିଦ ସବୁ ଲାଗୁଛି।
ହୁଁ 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 ଏବେ ଦେଖିବା ବାବୁନ ଦାଦାକୁ ସେମାନେ କ'ଣ ପଚାରୁଛନ୍ତି, ବାବୁନ ଦାଦା କ'ଣ ଆନ୍ସର୍ ଦେଉଛି, କ'ଣ ହେଉଛି କ'ଣ ନାହିଁ, ହେଲା? ଓକେ।
ତ ଓଦା କାହିଁକି ହେଇଛି?
ସମସ୍ତଙ୍କୁ ପସନ୍ଦ ଆଇଲା, ତୋତେ କ'ଣ ପାଇଁ ପସନ୍ଦ ଆଉନି ଲୋ ଖୁଡ଼ି? ତୋତେ ଭଲ ଲାଗୁନି? କ'ଣ ଭଲ ଲାଗୁନି? ତୋ ଦାଦା ବୋଲି?
ମତେ ଦାଦା ପସନ୍ଦ।
ଖୁଡ଼ି ପସନ୍ଦ ନୁହଁ? ହେଇ ରେ, କ'ଣ କରାଯିବ ଏବେ?
ଖୁଡ଼ିକୁ ଦେଖିନି।
ଖୁଡ଼ିକୁ ଦେଖିନୁ ତ କ'ଣ ହେଇଗଲା? ତ ଖୁଡ଼ି ଆଉ ଆଣିବାନି?
ନା।
ଦାଦାକୁ ବାହା କରିବାନି?
ନା।
ନା, ବାହା କରିବାନି? ଖାଲି ଦାଦା ଜୀବନ ସାରା ତତେ ଧରିକି ଗେଲ କରୁଥିବ ନା? ହଁ, ତୁ ଏତେ କେମିତି ହେଇଗଲୁ ଲୋ ଝିଅ? କିନ୍ତୁ ଦାଦା ଆଉ ତତେ ଏତେ ଗେଲ କରିବନି। ଖୁଡ଼ି ଆଇଲେ ଖୁଡ଼ିକୁ ଧରିବ, ମାର୍କେଟ ନବ, ଖାଇବାକୁ ଦବ।
ଆଉ ପୁରା ତମର ମୋଟା ହେଇଯିବ।
ମୋ ଭଳିଆ ମୋଟା ହେଇଯିବ ଖୁଡ଼ି, ତାପରେ ପୁଣି ତତେ ଧରିବେ ନାଇଁ କି ଦାଦା, ନା କ'ଣ? କି ଖୁସି ମାନେ ବା, ତମ ଝିଅ ଯେତିକି ଈର୍ଷା କରୁଛି। ବାବା is very serious. Babun ଦାଦାକୁ ଫୋନ୍ କରାଯିବ ଏବେ।
ଏବେ
ପଚାରିବନି?
ଏଇ, ଅମିତ।
କ'ଣ କ'ଣ?
ଦେଶୀ ଅଣ୍ଡା କାଜଲ ଦିଟା ଦେଲା। ବୋଉକୁ ଦେଲା, କହିଲା ନେଇକି ପିଲାକୁ ଖୁଆଇବ।
ଦେଶୀ ଅଣ୍ଡା କୋଉଠୁ ଆଣିଲେ?
କିଏ କୋଉଠି ଆଣିଥିଲା? ଦିଟା ଦିଟା ତାକୁ ପଖାଳ ଭାତ ସବୁ, ପଖାଳ ଭାତ କରିଥିଲି, ପଖାଳ ଭାତ ଏଇ ଯୋଉ ଷ୍ଟିଲ୍ କଂସାରେ, ଷ୍ଟିଲ୍ କଂସାରେ ଯୋଉ ଅଛି ସେତିକି, ସେଠି ପାଣି ଫାଣି ଦେଇକି ଆଉ ଅଣ୍ଡା ଦିଟା ସେ ଦେଲା, ଆଉ ଭଜା ଆଳୁ ସବୁ
ଦେଶୀ ଅଣ୍ଡା ଖାଇଦେଲେ?
ହଁ, ଠିକ ଅଛି।
ଆଳୁ ତାକୁ ଚକୁଟି ଦେଇକି ତାକୁ ଚଟଣି ହେଇଥିଲା।
ସେସବୁ ତା ବସିକି ବୋଲେ ରୁହ ରୁହ ମା ବୋଲିକୁ ସେ ଯୋଉ ଗରମଟା ଛଡ଼େଇଛି, ହାତ ମାରିଦେଲା ସେଇଠି, ଓ ଖାଇଦେଲା ଦିଟା।
ଏଗୁଡ଼ାକ ହୁଏ।
ତାପରେ ଉଠି ବୋଲେ ଭୋକ ଲାଗିଲାଣି। ତାପରେ ବିସ୍କୁଟ ତାକୁ ଗରମ କରି ବିସ୍କୁଟ ଖୋଇଲି।
ଇଏ କ'ଣ ପାଇଁ ତମ ଭଳିଆ ଦେଖାଯାଉଛି ନାଇଁ?
କିଏ?
ବାବୁନୁ ଦିନକୁ ଦିନ।
ମିନୁ ଆଉ ବାବୁନୁ ଏକା ମୋ ଭଳିଆ ଦେଖାଯାଆନ୍ତିନି କି? ମୀରା ଟିକେ ଅଲଗା ଦେଖାଯାଏ।
ମୀରା ସେ ତ
ଇଏ ଦିନକୁ ଦିନ ତା ବଡ଼ ଭାଇ ଭଳିଆ ଦେଖାଯାଉଛି।
ଦେଖିଲୁ?
ଦେଖୁନ, ତମରି ଡ୍ରେସଟା ବୋଧେ ନେଇଯାଇଛି।
ସେ କେତେ ଡ୍ରେସ୍ ସବୁ ଜାଣି ଯୋଉ ନାଇଁ ବସିନି, ତେଣୁ ବ୍ୟାଗଟା ଧରିଗଲା ପରା।
କ'ଣ ମିଳୁଛି କେଜାଣି?
କଣ ମିଳୁଛି କଣ?
ଛୋଟ ଡ୍ରେସ୍ ନା।
ନାଇଁ, ଏଥର ଆଉ କାହାକୁ ଦବା?
ନାଇଁ, ଆଉ ଡ୍ରେସ୍ କାହାକୁ ଦିଅନି। ସବୁ ଆଗରୁ ଛୋଟ ଥିଲେ ନଉଥିଲେ, ଏବେ ବଡ଼ ହେଲେଣି, ଏବେ ନିଜ ନିଜ ଡ୍ରେସ୍ ପିନ୍ଧ।
ଆଉ କାହାକୁ ଦବା?
ବାବା ନା, ବାବା କ'ଣ କଲେ, ଟିକେ ଖାଲି ସେ ଗୋଡ଼ ଗୁଡ଼ାକ, ପାଦ ଗୁଡ଼ାକର ଫିଙ୍ଗର ଗୁଡ଼ାକ ଦେଖିଲେ, ହେଲା, ଠିକ୍ ଅଛି ନା ନାହିଁ ବୋଲି। ଯେଉଁ କହନ୍ତିନି କାଣି ଆଙ୍ଗୁଠି ଟେକି ହେଲେ କ'ଣ ହଜବେଣ୍ଡ ପଳେଇଯାଏ, ଏମିତି କିଛି ଥାଏ ନା। ଆଉ ବୋଉ କିଛି କହୁନାହାନ୍ତି, ବୋଉ ପୁରା ସାଇଲେଣ୍ଟ ଅଛନ୍ତି, ପୁରା ଭାଇଲେଣ୍ଟ ହେବେ ବୋଉ। ବୋଉଙ୍କ ପାଖକୁ ଖବର ଆଇବନି। ଏଇଟା ମୋ ଥ୍ରୋରେ ପଡ଼ିଛି ବୋଲି। ମାନେ ଯଦି ବାବୁନୁ ଯଦି ଏଇ ଫଟୋଟା ଦେବ, ତାହେଲେ ତ ପୁରା ଘରେ ବହି ଜଳିବ, ନିଆଁ ଜଳିବ ପୁରା।
ହଁ, ଜଳୁ, ଯାହା ଜଳୁ ଜଳୁ। ତୁ ମୋ ମୁହଁରୁ କ୍ୟାମେରା ହଟେଇଲୁ, ତୁ ଗଲୁ।
ମୁଁ ଯାଉଛି ମୀରାକୁ କହିବି।
ତୁ ଯା, ଚା ଧରିକି ଆସ।
ଶୁଣ, ମୁଁ ଯାଉଛି ମୀରାକୁ କହିବି, ଚା ଆଣିବି। ଶୁଣ ମୋ କଥା, ମୀରାକୁ କହିବି ବୋଉଙ୍କୁ ଫୋନ୍ କରିକି ନେ କଥାଟା ପକା ବୋଲି ବାବୁନୁ କହିଛି। ପ୍ରାଙ୍କ।
ମଶାଟା ମାରିଲୁ।
ମୀରା, ଫ୍ରି ଅଛ କି? ଫ୍ରି ଅଛ କି? ଫ୍ରି ଅଛ? ଶୁଣ, ମୁଁ ଘରେ ନା ବାବୁନୁର ଫଟୋ ଦେଖେଇ ଦେଇଛି, ହେଲା। ଘରେ କହିଛି କି ସେ ଝିଅ ଖୋଜି ଦେଇଛି, ହେଲା। ଦି ଜଣ ଯାକ ସିରିୟସ୍ ଅଛନ୍ତି, ଓକେ। ତମେ ନା ଫୋନ୍ କରିବ, କହିବ ବାବୁନୁ କହିଛି ତମ ସହିତ କଥା ହେବା ପାଇଁ, ହେଲା। କ'ଣ କହୁଛ କୁହ। କହିଲେ ଯାଇକିନି ଆମେ ଝିଅ ଘରକୁ ଯିବା। ଆଉ ତାଙ୍କର ପ୍ରାଙ୍କ ହେଉଛି, ଏଇଟା ପ୍ରାଙ୍କ ହେଉଛି, ଏଇଟା ପ୍ରାଙ୍କ ହେଉଛି, ହେଲା। ତାପରେ ଶୁଣୁନ, ତମେ ତାଙ୍କ କଥାର ରେକର୍ଡ଼ିଂ କରିଥିବ, ହେଲା। ଓକେ, ହଉ, ହଁ, ତମେ ଫୋନ୍ କରି କହିବ ଏବେ ନାହିଁ, ଏବେ ବା ବୋଉ ବାସନ ମାଜୁଛନ୍ତି। ତମେ ତମ ଟାଇମ୍ ଦେଖିକି ଫୋନ୍ କରି କହିବ ଆଉ ରେକର୍ଡ଼ିଂ ରଖିଥିବ, ହେଲା। ଆଉ ମୋତେ ଯଦି ପାରିବ ଟିକେ ଆଗତିରିଆ କଲ୍ କରିଦେଇଥିବ, ତାକି ମୁଁ ଛୁଟକି ରେକର୍ଡ଼ିଂ କରିଥିବି, ହେଲା। ହଉ। ତାହେଲେ ଚାଲ, ଯାହା ହେବା କଥା ହେଲା।
Hello guys.
ଚାଲ, ଯାହା ହେବା କଥା ହେଲା। ପାର୍ସଲ ଗୋଟେ ଖୋଲିବା, ଫେସ୍ରେ କ'ଣ ଗୋଟେ ଲଗେଇବା। ମୋର ଏବେ ବ୍ୟାଡ୍ ସ୍କିନ୍ ଡେଜ୍ ଚାଲିଛି, ଲାଷ୍ଟ ଗୋଟେ 7 ଦିନ ହେଲାଣି। ତ ଏଇଟା ମୋର ଏଇଟା ଫେସ୍ ପ୍ୟାକ୍ ରିମୁଭ୍ କରିବା ପାଇଁ, ଏଇଟା ମୁଣ୍ଡରେ ହେୟାର ବ୍ୟାଣ୍ଡ ବାନ୍ଧିବା ପାଇଁ, ଆଉ ଏଇଟା ଗୋଟେ ବ୍ରସ୍ ଫେସ୍ ପ୍ୟାକ୍ ଲଗେଇବା ପାଇଁ। ୟୋ ୟୋ ୟୋ, ଏମିତି ବ୍ରସ୍ଟା। ଚାଲ କରିବା। ଏବେ ନାହିଁ, ମୁଁ ଲଗେଇ ସାରେ, ତାପରେ କହିବି।
हेलो गाइस, मैं मामा का जिया हूँ। आज मैं बहुत खुश हूँ। आज मेरे बर्थडे है। आज मामा 2 दिन बर्थडे है।
ଟେକ୍ନିକାଲି ତ ପୁରା ଚୁଟି ଯାକ ଉପରକୁ ରହିବା କଥା, କିନ୍ତୁ ମତେ ତ ଲଗେଇ ଆସିନି। ତାପରେ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଛି ଆଉ ଏଇ ଫେସ୍ ପ୍ୟାକ୍ ର ମୁଁ ଦେଖେଇଦେବି କେମିତି କଣ ପ୍ରିପେୟାର କରିଛି। ଏଥିରେ ବହୁତ କିଛି ଜିନିଷ ପଡିଛି, ମୁଲତାନୀ ମିଟି, ବେସନ, ହଳଦୀ, ଆଉ ଗୋଟେ କଣ ପକେଇଥିଲି ୟାର, ଓଟ୍ସ ପାଉଡର। ଆଉ ଆଜି ମୁଁ ଏଥିରେ ଦହି ମିଶେଇ ଦଉଛି। ମୁଁ ଖାଲି ସେ ପ୍ୟାକ୍ଟା ଲଗାଉଛି, ସେଥିରେ ସେତେ କିଛି ଖାସ ଇଫେକ୍ଟ ଜଣା ପଡୁନି। ଦହି ଆଉ କ୍ଷୀର ସହିତ ହିଁ ପ୍ୟାକ୍ଟା ଲଗେଇଲେ ଆକ୍ଚୁଆଲି ଭଲ ଇଫେକ୍ଟ ଜଣା ପଡେ। ୟାକୁ ନିଜ ଫେସ୍ ରେ ଲଗେଇଦବା। ମୁଁ ସବୁବେଳେ ନିଜର ଆଙ୍ଗୁଠି ସାହାଯ୍ୟରେ ଲଗାଏ ଆଉ ହାତରେ ବି ବେଳେ ବେଳେ ଏମିତି ଫେସ୍ ପ୍ୟାକ୍କୁ ଟିକେ ପାଣି ଦେଇ ଗୋଳେଇ ଦିଏ। ମତେ ଲାଗେ ଗିନା କଣ କରିବା ଦରକାର, ଓ ବ୍ରସ୍ କଣ ଦରକାର ଅଛି। କିନ୍ତୁ ଆକ୍ଚୁଆଲି ଇଭେନଲି ଡିଷ୍ଟ୍ରିବ୍ୟୁଟ କରିବା ପାଇଁ, ଇଭେନଲି ଡିଷ୍ଟ୍ରିବ୍ୟୁଟ କଣ ରିଲିଫ ବାଣ୍ଟୁଛି, ଆରେ ମାନେ ଇଭେନଲି ଚାରିଆଡେ ଲଗେଇବା ପାଇଁ ଗୋଟେ ଫେସ୍ ପ୍ୟାକ୍ ନା ଗୋଟେ ବ୍ରସ୍ ନିହାତି ଦରକାର। ଏମିତି ଛୋଟ ଛୋଟ ଟୁଲ୍ସ ଗୁଡାକ ଜରୁରୀ ଅଛି। ବାସ୍, ମୁଁ ହିଁ ଏଗୁଡାକୁ ଟିକେ ଅଣଦେଖା କରିଦଉଥିଲି। ଏଇଥର ଭାବିଲି କି ଚାଲ ଗୋଟେ ନେଇକି ଆସିବା। ଯେତେ ଯାହା ହେଲେ ଆମେ ୟୁଟ୍ୟୁବ ଭିଡିଓ ବନଉଛନ୍ତି, ଏସବୁ ଛୋଟ ଛୋଟ ଟୁଲ୍ସ ଗୁଡାକ ଦେଖେଇଲେ ଟିକେ ଆସ୍ଥେଟିକ ଫିଲ୍ ହୁଏ, ଏଇଆ ଭାବିକି ଆଣି ପକେଇଥିଲି। ଆଉ ୟାକୁ ଯେତେବେଳେ ମୁଁ ୟୁଜ କଲି, ମତେ ନା ଲାଗିଲା କି ବ୍ରଶଟା ବହୁତ ହାର୍ଡ ହେଇଯାଇଛି। ତାପରେ ନା ଯୋଉ ଯୋଉ ଜାଗାରେ ମତେ ଟିକେ ଟିକେ ଖାଲି ଜଣା ପଡିଲା, ସବୁ ଜାଗାରେ ମୁଁ ଶୂନ୍ୟ ସ୍ଥାନକୁ ପୂରଣ କଲି ଏଇ ଫେସ୍ ପ୍ୟାକ୍ ଦ୍ଵାରା। ଏ ଫେସ୍ ପ୍ୟାକ୍ କୁ ଟିକେ ପୁରା ମୋଟା ପ୍ରଲେପ କରିକିନି ମୁହଁ ଆଉ ତା ସହିତ ବେକରେ ବି ଲଗେଇଦେଲି। ମୁଁ ବେକଟାକୁ ବି ଇଗ୍ନୋର କରିଦିଏ ସବୁବେଳେ, କଣ ପାଇଁ ନା ମତେ ଲାଗେ ମୋ ଡ୍ରେସ ପତ୍ର ଅପରିଷ୍କାର ହେଇଯିବ। କିନ୍ତୁ ଏବେ ବ୍ରସ ରେ ଲଗଉଛି ତ ଚାରିଆଡେ ମେସ୍ ବି କ୍ରିଏଟ ହଉନି। ଏଇ ଜିନିଷଟା ଭଲ ଲାଗିଲା, ଆଉ ବୋଉ ଏଡେ କଣ କରୁଛନ୍ତି ସମସ୍ତେ ଭାବୁଥିବ। ବୋଉ ତାଙ୍କ ଟମାଟର ସସ୍ ରେ ଲାଗିଛନ୍ତି। ତାଙ୍କୁ ଦରକାର ଅଛି ସାଇଟ୍ରିକ ଏସିଡ, ବଟ୍ ଆମର ମାର୍କେଟରେ ମିଳୁନି। ବାବୁ ଯାଇ ଖୋଜିକି ଆସି ସାରିଲେଣି। ତ ଏଠି ମୁଁ ବୋଉଙ୍କୁ କହିଲି, ଚାଲ ପ୍ୟାକ୍ ଟିକେ ଲଗେଇଦବା। ବୋଉ କହିଲେ କି ଏ ମୁଁ ଲଗେଇବିନି, ଲଗେଇବିନି, ତୁ ଲଗା, ଯା ତୋ ଝିଅକୁ ଲଗା, ମୁଁ ଲଗେଇବିନି। ବୋଉ ପ୍ୟାକ୍ ଲଗାନ୍ତିନି, ଖାଲି ହଳଦୀ ଲଗାନ୍ତି ବୋଉ, ହଳଦୀ ଆଉ ତା ସହିତ ବେସନ। ବୋଉ ନାଁରେ ଆମେ ଭିଡିଓ କଲୁ, ବୋଉ ଘରେ ପହଞ୍ଚିଗଲେ। ବୋଉଙ୍କ ନାଁରେ ଭଏସ ଓଭର ଦଉଥିଲୁ ତ ବୋଉ ଆମର କବାଟ ଖୋଲିକି ଆସିକି ଦେଖୁଛନ୍ତି ମୋ ନାଁରେ କଣ ଗପୁଛ ବୋଲି। ଲେ, ପ୍ୟାକ୍ is Don. ଏବେ ଆମେ ଫେସ୍ ଟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦବା। ମୋ ଝିଅକୁ ଚାଲ ଟିକେ ପ୍ୟାକ୍ ଲଗେଇଦବା। ବଞ୍ଚିଛି ତ?
ନିଜେ ଲଗେଇବି।
ନୋ।
ପ୍ଲିଜ, ନିଜେ।
ଦେଖିବା ମାମା କେମିତି ଲଗାଉଛି। ଦେଖିକି ହଁ, ଗେଞ୍ଜି ହେଇଯିବ, ଟିକେ ସିଧା କରିକି ମାରେ। ଗେଞ୍ଜି ହବ, ଏମିତି ନାହିଁ, ପେଣ୍ଟ କଲା ଭଳିଆ କରିବୁନି। ତୁ ପେଣ୍ଟ କଲା ଭଳିଆ କରୁଛୁ, ଏମିତି ଲଗା ଖାଲି। ହଁ, ବାସ୍ ସେତିକି ଲଗା। ହଁ, ଆଉ ଟିକେ ନେ। ହଳଦୀ ବେସନ କିଛି ହବନି। ଦେଖିକି ଆଖିରେ ଲାଗିବନି ଯେମିତି, ଦେଖିକି ହଁ।
ନକର ଲଗେଇଛ?
ଦିଅ, ମୁଁ ଲଗେଇଦେବି, ଦେ।
ନା ନା, ମୁଁ ନିଜେ ଲଗେଇ କମଟା ଅଛି।
ଦେ ମାମା, ତୁ କରି ଜାଣିବୁନି।
କରି ଜାଣିବି।
ଚାରିଆଡ଼େ ହେଇଗଲା, ଦେଖିଲୁ ତ। ଆମ ବୋଉଙ୍କୁ ଲାଗିଲା କି ଟମାଟର ସସ୍ ଯେଉଁ ବନା ହେଇଥିଲା ସେଥିରେ ପାଣି ଅଛି। ବୋଉ ଆଜି ତାକୁ ଆଉ ଟିକେ ଗରମ କରିଦେଇଛନ୍ତି and it's looking so yum. ବାह, ଦେଖି କି ସୁନ୍ଦରୀ। ଆଥର କରିଦେବି।
ତମେ ଆଗେ ଆସ।
ଓହୋ, ମୁଁ ଆଗ କରିବି, ତ ମୋତେ ଦେଖି ନିଜେ ନିଜେ କରିବୁ। Very good. Honestly ଯଦି କହିବାର ଅଛି ନା, ମୋତେ ଏଇ ଜିନିଷଟା ବହୁତ ଆଗରୁ କିଣି ନେବାର ଥିଲା। ମାନେ ଧୀରେ ଧୀରେ କରିକିନି ଦେଖନ୍ତୁ, ଏମିତି ଖାଲି ଜଷ୍ଟ କରୁଛି ଆଉ ମୋର ପ୍ୟାକ୍ଟା ରିମୁଭ୍ ହେଇଯାଉଛି। ନଚେତ୍ ମୁଁ ପ୍ୟାକ୍ ଲଗେଇଲା ମାନେ ତାକୁ ଧୋଇଲା ବେଳକୁ ଭାରି ପରିଶାନି ହୁଏ ମତେ। କ'ଣ ହୁଏ ନା, ପୁରା ବେସିନ୍ର ବାହାରେ ବି ପାଣି ଖସି ପଡ଼େ, ବେସିନ୍ଟା ବି ପୁରା ହଳଦିଆ ହେଇଯାଏ, ମୋ ଡ୍ରେସ୍ ବି ଅଧା ହଳଦିଆ ହେଇଯାଏ। ଏଇଟା ମାନେ ହୁଏ ହିଁ ହୁଏ ମୋ ସହିତ। ଆପଣମାନଙ୍କ ସହିତ ହୁଏ ନା ନାହିଁ ମୋତେ କହିବେ। କିନ୍ତୁ ଏମିତିରେ କ'ଣ, ମୁଁ ଖାଲି ସେ ତୁଳାଟାକୁ ଟିକେ ଧୋଇ ଦଉଛି, ଆଣୁଛି ଆଉ ନିଜ ଫେସ୍ରେ ୟାକୁ ଟିକେ ରବ୍ କରିଦଉଛି ଆଉ ପୁରା ପ୍ୟାକ୍ ବାହାରି ଯାଉଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ତା ସହିତ ହାଲକା ହାଲକା ସ୍କ୍ରବ୍ ବି ହେଉଛି, ଯୋଉଟାକି ଜରୁରୀ ଫେସ୍ ପ୍ୟାକ୍ ଲଗେଇଲା ପରେ। ଦେଖନ୍ତୁ, ବେକରେ ବି ଯୋଉ ମୁଁ ପ୍ୟାକ୍ଟା ଲଗେଇଥିଲି, ତାକୁ ବି କେତେ ଆରାମରେ ମୁଁ ରିମୁଭ୍ କରିଦେଲି। ଆଉ ଫେସ୍ଟାକୁ ଧୋଇଲା ପରେ ଫେସ୍ଟା ଦେଖନ୍ତୁ କେତେ ମସ୍ତ ଆଉ ଗ୍ଲୋ କରୁଛି। ସକାଳକୁ ଆଉ ଟିକେ ଗ୍ଲୋ କରୁଥିଲା, କାରଣ ରାତିରେ ମୁଁ ଟିକେ ନଡ଼ିଆ ତେଲ ଲଗେଇ ଶୋଇପଡ଼ିଥିଲି। ଏ
ତ ଏ କଣ?
ଏଟା କ'ଣ?
କୁହ ସତ।
କ'ଣ ଏଇଟା?
କୁହ ସତ।
ହଁ।
ଏଟା କୁହ।
ମୁଁ ଜାଣିନି ଏଟା କ'ଣ।
In your family is a good.
କ'ଣ ଏଇଟା?
In the family is good.
ହେଁ, କୋଉଠୁ ଶିଖିଲୁ?
ଏଟା ମୁଁ ନିଜେ ଶିଖିଛି।
ନିଜ ନିଜେ ଶିଖିଲୁ?
B U R.
ଭଗବାନ, ଇଏ କିସରେ! ଭେରି ଗୁଡ୍, ତୁ ଶିଖ, ମୁଁ ଚାଲିଲି। କୋଉଠୁ ଗୋଟେ ଲେଖିବା ଷ୍ଟାଇଲ୍ କ'ଣ ଜାଣି ସାରିଲାଣି। ଟିକେ ରେଷ୍ଟ କରିବି, ତାପରେ ଡ୍ରେସ୍ ପତ୍ର ଭାଙ୍ଗିକି ରଖିବି। ତ ପ୍ରାଙ୍କଟା ଆକ୍ଚୁଆଲି ଅଧାରେ ରହିଗଲା। ମୁଁ କହିଥିଲି ମୀରାକୁ, ମୀରା କିନ୍ତୁ କିଛି ପଚାରିନି, ସେ ଭୁଲିଗଲାଣି। ଆଉ 2 ଦିନ ହେଲାଣି ସେ ପଚାରିନି। ଆଉ କ'ଣ ସେଟା ଗୋଟେ ଷ୍ଟାର୍ଟ କରିବା? ଯେଉଁ ଜିନିଷ ଯେଉଁଠି ସରିଲା ସରିଲା, ତାକୁ ଆଉ ବାରମ୍ବାର ଖୋଳିବାକୁ ଭଲ ଲାଗିବନି। ତ ବାଇ, ଦେଖା ହେବ ନୂଆ ଭିଡ଼ିଓରେ।